ଆଜି ବିଶ୍ୱ ମୃତ୍ତିକା ଦିବସ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ବିଭାଗର ଆତ୍ମା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଜୟ କୁମାର ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇ ମାଟି ଆମ ମା ଏବଂ ଜୈବିକ ସାର ପ୍ରୟୋଗ କରି ମାଟିର ଯତ୍ନ ନେବାକୁ ମତବ୍ୟକ୍ତ କରିଥିଲେ।
ବ୍ଲକରୁ ଆସିଥିବା ଆମର ବ୍ଲକ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ମୋର ପ୍ରିୟ କୃଷକ ବନ୍ଧୁଗଣ, ଆଜିର ଏତେ କଥା ମୋର ପ୍ରିୟ ଚାଷୀ ଭାଇମାନେ ଆଉ ସମସ୍ତ ସହଯୋଗୀ ବୃନ୍ଦ ଏଠି ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣମାନଙ୍କର ମୁଁ କୃତଜ୍ଞ ହେଉଛି। ଆଉ ଆମର ପ୍ରିୟ ମାନେ ବିଶ୍ୱସ୍ତରର ଆଜି ଦିନଟା ତ ପାଳନ କରିବାକୁ ପଡ଼ିବ, ଏଟା ତ ନିର୍ଭର କରିବ। ଆଉ ଆସିଲେ, ତେଣୁ ତାଙ୍କୁ ଆମେ ଆଉ ତାଙ୍କର ଏ ବହୁମୂଲ୍ୟ ସମୟ ଯେଉଁ ଦେଇକି ଆସିଛନ୍ତି, ଆମର ତାଙ୍କର ପ୍ରାୟ ସବୁ ମୁହୂର୍ତ୍ତରେ ଯେତେବେଳେ ସାର୍ କୌଣସି କାମରେ କହୁ, ସାର୍ ତତ୍କ୍ଷଣାତ ଆସିକି ଯାଆନ୍ତି। ସେଇଟା ଗୋଟେ ସାର୍ଙ୍କର ନା ସାର୍, ନା ଆଜ୍ଞା, କହିବା ନା, ଯେହେତୁ ଗୋଟେ ବିଶ୍ୱ ସ୍ତରରେ ଏ ଜିନିଷଟା।
ଚାଷୀ ଭାଇମାନେ ଏବଂ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁ, ମୃତ୍ତିକା ସଂରକ୍ଷଣ
କରୁନାହାନ୍ତି କାହିଁକି ନା ସେଇଭଳି ବ୍ୟବସ୍ଥା ହେଇଛି। ତେଣୁ ଯେମିତି ଶାରୀରିକ ଅବସ୍ଥା ମଣିଷର ଯତ୍ନ ଯଦି ଆମେ ନ ନେବା, ସେ ବି ଅସୁସ୍ଥ ହେଇଯିବ, ଘରେ ଗଲେ ମଧ୍ୟ ସେଇ ଅବସ୍ଥା ହବ। ଏଇଟା ବାରମ୍ବାର ବାରମ୍ବାର ସେଇ କଥା କୁହାହଉଛି। କେତେବେଳେ ଆମେ ଜାଣିପାରିବା।
ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିଙ୍କୁ ଆଜି ଥରେ ସ୍ୱାଗତ। ବିନା ପୃଥିବୀର ପରିକଳ୍ପନା କରିବା ଆମର ପରିକଳ୍ପନା ଅସମ୍ଭବ। ପାଇଁ ବିଶ୍ୱସ୍ତରରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ବୋଧେ ଦୁଇଟା ଯାକ ପରିପୂରକ, କେହି କାହାକୁ ବଡ଼ ନୁହଁ, କେହି କାହାକୁ ସାନ ନୁହଁ। ତେଣୁ ମାର ସମ୍ମାନ ଓ ମାଟିର ସମ୍ମାନ, ମାକୁ ସମ୍ମାନ ଆମେ ଆଉ ଆଗକୁ ବଢ଼ିପାରିବା ନାହିଁ। କୁହାଯାଏ ଯେ ଯଦି ଆମେ ମୂଳରୁ ଆମର କାର୍ଯ୍ୟକ୍ରମ ଗୋଟେ ମା କଥା ନିଆଯାଉ, ମାନେ ଉଦାହରଣ ସ୍ୱରୂପ ନିଆଯାଉ, ଗୋଟେ ଉତ୍ତମ ସନ୍ତାନ।
ସିଡିଓ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଅଫିସର ଜାଣିଥିବେ, ପ୍ରତିବର୍ଷ ଭଳି ଏହି ବର୍ଷ ଏହି ଡିସେମ୍ବର 5 ତାରିଖକୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରାଯାଉଛି। ସମସ୍ତଙ୍କ ପାଖରେ ଆଜି ଏଇ ଗୋଟେ ଦିବସରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି।
PD Agriculture, PD Watershed, Horticulture, District Horticulture Officer Maharana ବାବୁ, କୃଷି।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ, ସୂଚନା ଲୋକସମ୍ପର୍କ ଅଧିକାରୀ ଯୋଗ ଦେଇ ମାଟିର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକ 20 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ପ୍ରଦାନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।